ଏମ୍ଏମ୍ଡିଆର୍ ବିଲ୍କୁ ବିଜେଡି ପରେ ବର୍ତ୍ତମାନ ସମୟରେ କଂଗ୍ରେସ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ଏ ଖବରକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଯାହା ସୂଚନା ରହୁଛି, ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି କଂଗ୍ରେସ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ଆଜି ଲୋକଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ କାଡାମ କହିଛନ୍ତି, ସରକାର ଯେଉଁ ଏମ୍ଏମ୍ଡିଆର୍ ବିଲ୍ ସଂଶୋଧନ କରିଛନ୍ତି ତାକୁ କଂଗ୍ରେସ ବିରୋଧ କରୁଛି। ଏହାଦ୍ୱାରା ଓଡ଼ିଶା 1 ଲକ୍ଷ କୋଟି ଟଙ୍କା ହରାଇବା ସହିତ ପ୍ରତିବର୍ଷ ଆମ ରାଜ୍ୟର 20,000 କୋଟି ଟଙ୍କା କ୍ଷତି ହେବ ବୋଲି କଂଗ୍ରେସ ଆଶଙ୍କା ପ୍ରକାଶ କରିଛି। ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ରହିଛି, ତେଣୁ ଜଙ୍ଗଲ ଜମି ଏବଂ ପାଣି ପାଇଁ କଂଗ୍ରେସ ଦଳ ଲଢ଼େଇ ଜାରି ରଖିବ ବୋଲି କହିଛି। ପୂର୍ବରୁ ଏ ବିଲ୍କୁ ବିଜେଡି ବିରୋଧ କରିଆସୁଛି। ଖଣି ସଂଶୋଧନ ବିଲ୍ ବା ଏମ୍ଏମ୍ଡିଆର୍କୁ ବିଜେଡି ପରେ କଂଗ୍ରେସ ଜୋରଦାର ବିରୋଧ କରୁଛି। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ତା ସହିତ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରୁଛି କଂଗ୍ରେସ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ଆଜି ଲୋକଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆପଣ ଦେଖୁଛନ୍ତି ଏମ୍ଏମ୍ଡିଆର୍ ଆକ୍ଟରେ ଯୋଉ ସଂଶୋଧନ ଆଣିଲେ, ଓଡ଼ିଶା ଯୋଉଠି ଖାଦାନ ଅଛି ସେଠି ଆଦିବାସୀ ଅଛନ୍ତି। ଓଡ଼ିଶାରେ ଭାରତବର୍ଷର ସବୁଠାରୁ ଖଣିଜ ସମ୍ପଦ ଭରପୁରା ରତ୍ନ ଗର୍ଭା ରାଜ୍ୟରେ କେନ୍ଦ୍ର ସରକାର ଏକଛାଟିଆ ଭାବରେ ଓଡ଼ିଶାକୁ ପ୍ରତିବର୍ଷ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲସ୍ ହବ। ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଯୋଉ ବିକାଶ କଥା କହିକି ଆସିଥିଲେ, ଆଜି ତାଙ୍କର ଅସଲ ଚେହେରା ଜଣା ପଡ଼ିଗଲା।
ମହାମାୟୀ ରାଜ୍ୟପାଳଙ୍କୁ ଆମେ ଦେଖା କଲୁ ଯେ ସ୍ୱତନ୍ତ୍ର ଭାବରେ 2 ଦିନ ବିଧାନସଭା ଡକାଯାଉ। ଆମ ଅଧିକାର, ଓଡ଼ିଶାର ଯୋଉ ଅଧିକାର ରହିଛି, ଆଦିବାସୀମାନଙ୍କର ଯୋଉ ଅଧିକାର ରହିଛି, ଏ ଯୋଉ ଆପଣମାନଙ୍କର ଯୋଉ ଆଦିବାସୀମାନଙ୍କ ଜଳ ଜଙ୍ଗଲ ଜମିର ଯୋଉ ଅଧିକାର ରହିଛି, ସେ ଅଧିକାରକୁ ଛିନ୍ନ କରିବା ପାଇଁ ଏ ଆକ୍ଟ ଅଣାଯାଇଛି। ତାଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ ଯୋଉ ଆଇନ ଅଣାଯାଇଛି, ତାକୁ କଂଗ୍ରେସ ଦଳ ପିସିସି ସଭାପତି ଭକ୍ତଚରଣ ଦାସ, ଏଆଇସିସିର ଅବଜର୍ଭର ଯିଏ ଆମର ଅଛନ୍ତି ଓଡ଼ିଶା ଇନଚାର୍ଜ, କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ବରଦାସ୍ତ କରିବ ନାହିଁ।
କଂଗ୍ରେସର ପାର୍ଟି ଲିଡର ଯିଏ ଅଛନ୍ତି, ଲେଜିସ୍ଲେଟିଭ୍ ପାର୍ଟି ଲିଡର ରାମଚନ୍ଦ୍ର କାଡ଼ାମ, ତାଙ୍କ ଡେପୁଟି ଲିଡର ଏବଂ ଅନ୍ୟ ସମସ୍ତ ବିଧାୟକମାନେ ଆସିଥିଲେ। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେ ଏ ଯେଉଁ ଆମେଣ୍ଡମେଣ୍ଟ, ଏମ୍ଏମ୍ଡିଆର୍ ଆକ୍ଟର ଯେଉଁ ଆମେଣ୍ଡମେଣ୍ଟ ଅଣାଯାଇଛି, ସେଇଟା ଓଡ଼ିଶାର ସ୍ୱାର୍ଥ ପରିପ୍ରେକ୍ଷୀରେ ନୁହେଁ। ତେଣୁ ସେ ଦୃଷ୍ଟିରୁ ଆ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ବାଚସ୍ପତି ହିସାବରେ ମୋତେ ସେମାନେ ଅନୁରୋଧ ରଖିଥିଲେ ଯେ ଆପଣ ଗୋଟେ ସ୍ପେଶାଲ ସେସନ୍, ଟୁ ଡେଜ୍ର ସ୍ପେଶାଲ ସେସନ୍ ଡକାନ୍ତୁ ବୋଲି। ମୁଁ ତାଙ୍କୁ କହିଛି, ଯାହା ନିୟମ ଭିତରେ ହେବ ମୁଁ ସେ ବିଷୟରେ ଦେଖିବି।